ଆଦିବାସୀ ଗାଁ ଗୁଡ଼ିକର ବିକାଶ ପାଇଁ ସରକାର କରିଛନ୍ତି ବଡ଼ ବୈଠକ। ଏଣିକି ସବୁ ଜନଜାତି ଗ୍ରାମର ପାଠପଢ଼ା, ଡାକ୍ତରୀ ସୁବିଧା, ପିଇବା ପାଣି ଏବଂ ରୋଜଗାର ଯୋଗାଇ ଦେବାକୁ ନିଷ୍ପତ୍ତି ହୋଇଛି। ଏହି ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକଙ୍କ ସହ ଚାରି ଜଣ ବଡ଼ ଅଫିସର ଏବଂ ସ୍ଥାନୀୟ ସାମ୍ବାଦିକମାନେ ଉପସ୍ଥିତ ରହି ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ମତାମତ ଦେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଜମି ମାଲିକଙ୍କ ପାଇଁ ଆସିଲା ବଡ଼ ଖବର। ଏଣିକି ଜମିବାଡ଼ି କାମ ପାଇଁ ଆପଣଙ୍କୁ ଆଉ ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ, ବରଂ ଗାଁରେ ହିଁ ସବୁ ସମସ୍ୟାର ସମାଧାନ ହେବ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ଏବେ ପ୍ରତି ପଞ୍ଚାୟତରେ କ୍ୟାମ୍ପ କୋର୍ଟ ବସିବ। ସେଠାରେ ତୁରନ୍ତ ଜମି ମାପ ହେବ ଏବଂ କାଗଜପତ୍ରର ଭୁଲ ସଂଶୋଧନ କରାଯିବ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏହି ବଡ଼ ସଂସ୍କାର ଆଣିଥିବା ବେଳେ ଏଣିକି ରାଜ୍ୟର ସମସ୍ତ 321ଟି ତହସିଲ ଉପରେ ସରକାର କଡ଼ା ନଜର ରଖିବେ। ପ୍ରତି 2 ମାସରେ କେଉଁ ତହସିଲ ସବୁଠୁ ଭଲ କାମ କରୁଛି ଏବଂ କିଏ ସବୁଠୁ ପଛରେ ଅଛି, ତାହାର ରିପୋର୍ଟ କାର୍ଡ ସରକାର ସାମ୍ନାକୁ ଆଣିବେ। ପରବର୍ତ୍ତୀ ଖବର, ଭାରତ ପାଇଁ ବଡ଼ ଖୁସି ଖବର। ଏଣିକି ଆମ ଦେଶକୁ ବହୁତ ଶସ୍ତାରେ ମିଳିପାରେ ପେଟ୍ରୋଲ ଓ ଡିଜେଲ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଝଗଡ଼ା ଏବେ ଶେଷ ହେବାକୁ ଯାଉଛି। ଆମେରିକା ଏବେ ଇରାନ ଉପରୁ ତେଲ ବିକ୍ରି କଟକଣା ହଟାଇବାକୁ ରାଜି ହୋଇଛି। ଏହାଦ୍ୱାରା ଭାରତ ଆଉ ଦୂର ରୁଷିଆରୁ ଅଧିକ ଖର୍ଚ୍ଚ କରି ତେଲ ଆଣିବାକୁ ପଡ଼ିବନି, ବରଂ ପାଖରେ ଥିବା ଇରାନରୁ କମ୍ ଦାମରେ ତେଲ ମିଳିଯିବ, ଯାହା ଆମ ସମସ୍ତଙ୍କ ପକେଟ ଉପରେ ବଡ଼ ଫାଇଦା ହେବ। ପରବର୍ତ୍ତୀ ଖବର, ଦୁର୍ନୀତି ମାମଲାରେ ଧରା ପଡ଼ିଲେ ପୂର୍ବତନ ସରକାରୀ ବାବୁ। ରାୟଗଡ଼ା ପଦ୍ମପୁରର ଅବସରପ୍ରାପ୍ତ ତହସିଲଦାର କ୍ଷୀରାଦି ବେହେରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଓଡ଼ିଶା ଭିଜିଲାନ୍ସ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ମାମଲା କରିଥିଲା। ଏବେ କୋର୍ଟରେ ତାଙ୍କର ସବୁ କଳା କାରନାମା ପ୍ରମାଣିତ ହୋଇଛି, ଯାହା ଭ୍ରଷ୍ଟାଚାରୀଙ୍କ ନିଦ ହଜାଇ ଦେଇଛି। ପରବର୍ତ୍ତୀ ଖବର, ବରମ୍ବାରେ ସାଂଘାତିକ କାଣ୍ଡ। ସ୍ୱାମୀର ଯୌନାଙ୍ଗ କାଟି ନୃଶଂସ ଭାବେ ହତ୍ୟା କଲା ସ୍ତ୍ରୀ। ମୃତ ଯୁବକ ଜଣକ ଅଲଗା ଗାଁର ମନୋଜ ମଲ୍ଲିକ ବୋଲି ଜଣାପଡ଼ିଛି। ପାରିବାରିକ କଳହ ପାଇଁ ଏହି ଭୟଙ୍କର ଘଟଣା ଘଟିଥିବା ବେଳେ ମୃତକଙ୍କ ବାପା ଅଭିଯୋଗ କରିଛନ୍ତି ଯେ ଶ୍ୱଶୁର ଘର ଲୋକେ ମନୋଜକୁ ଡାକି ନେଇଥିଲେ ଏବଂ ସେଠାରେ ବୋହୂ ଲକ୍ଷ୍ମୀପ୍ରିୟା ରାଉତ ଏହି ହତ୍ୟାକାଣ୍ଡ ଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ତତଲା କଢ଼େଇରେ ପରିଣତ ହେଲା ଓଡ଼ିଶା। ଅନୁଗୁଳରେ ପାରଦ 43 ଡିଗ୍ରୀ ପାର। ଚଳିତ ବର୍ଷ ଅସହ୍ୟ ଗରମ ସହ ପ୍ରବଳ ଆର୍ଦ୍ରତା ଯୋଗୁଁ ଗୁଳୁଗୁଳି ଲୋକଙ୍କୁ କଷ୍ଟକୁ ଦ୍ୱିଗୁଣିତ କରିଦେଇଛି, ଯେଉଁଥିପାଇଁ ସକାଳ 9ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଛି। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ବ୍ୟାପକ ଗଛକଟା ଏବଂ ଅତ୍ୟଧିକ ଖଣି ଖାଦାନ ଯୋଗୁଁ ପ୍ରକୃତି ଏଭଳି ବିକୃତି ରୂପ ଧାରଣ କରୁଥିବା ବେଳେ ଏହି ପ୍ରାଣଘାତୀ ଖରାରୁ ରକ୍ଷା ପାଇବା ପାଇଁ ଏବେ ଲୋକଙ୍କ ଲସି ଦୋକାନରେ ଭିଡ଼ ଜମାଉଛନ୍ତି। ପରବର୍ତ୍ତୀ ଖବର, କେରଳରେ ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ଭିଡି ସତୀଶନ। ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ମହିଳା ଓ ସାଧାରଣ ଜନତାଙ୍କ ପାଇଁ ବଡ଼ ଉପହାର ଘୋଷଣା। ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ ହୋଇଥିବା ଏହି ବୈଠକ ଏଣିକି କେରଳର ମହିଳାଙ୍କ ପାଇଁ କେଏସ୍ଆରଟିସି ବସ୍ ଯାତ୍ରା ସମ୍ପୂର୍ଣ୍ଣ ମାଗଣା କରାଯାଇଛି। ଏହା ସହ ଆଶାକର୍ମୀଙ୍କ ଦରମା 3000 ଟଙ୍କା ଏବଂ ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକମାନଙ୍କ ଦରମା 1000 ଟଙ୍କା ବୃଦ୍ଧି କରାଯାଇଛି। ଦେଶରେ ପ୍ରଥମ ଥର ପାଇଁ ବରିଷ୍ଠ ନାଗରିକଙ୍କ ପାଇଁ ଏକ ସ୍ୱତନ୍ତ୍ର ମନ୍ତ୍ରଣାଳୟ ପ୍ରତିଷ୍ଠା କରିବାକୁ ନୂଆ ସରକାର ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ଥଲାପତି ବିଜୟଙ୍କ ଉପରେ ବର୍ଷିଲେ ପୂର୍ବତନ ସିଏମ୍ ଏମ୍ କେ ଷ୍ଟାଲିନ। ଇନଷ୍ଟାଗ୍ରାମରେ ଯୁବପିଢ଼ିଙ୍କୁ ପ୍ରଲୋଭିତ କରି ବିଜୟ ମୁଖ୍ୟମନ୍ତ୍ରୀ ବନିଛନ୍ତି ବୋଲି ସେ ଏକ ସାଂଘାତିକ ଆରୋପ ଆଣିଛନ୍ତି। ନୂଆ ସରକାର ଆସିବା ପରେ ପାଦସ୍ପାଇ ଓ ଥୁଥୁକୁଡ଼ି ଭଳି ସ୍ଥାନରେ ହତ୍ୟାକାଣ୍ଡ ଘଟି ରାଜ୍ୟର ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ଜନସାଧାରଣଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି ବୋଲି ଷ୍ଟାଲିନ କଡ଼ା ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର, ଭାରତ ପାଇଁ ବଡ଼ ଧମକା। ଆଗାମୀ 15 ବର୍ଷରେ ଦେଶକୁ ଆସିବ 100 ବିଲିୟନ ଡଲାର, ଅର୍ଥାତ୍ ଲକ୍ଷେ କୋଟିରୁ ଅଧିକ ବିଦେଶୀ ଟଙ୍କା ଏବଂ ସୃଷ୍ଟି ହେବ 10 ଲକ୍ଷ ନୂଆ ଚାକିରି। ନରୱେ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଏହି ବଡ଼ ଚୁକ୍ତି ଘୋଷଣା କରିଛନ୍ତି। ଏଣିକି ଭାରତ ଓ ନରୱେ ମିଶି ଗ୍ରୀନ୍ ଟେକ୍ନୋଲୋଜି, ସମୁଦ୍ର ଗବେଷଣା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରିବେ। ସବୁଠାରୁ ବଡ଼ କଥା ହେଉଛି, ମହାକାଶ ଗବେଷଣା ପାଇଁ ଆମ ଇସ୍ରୋ ଏବଂ ନରୱେ ସ୍ପେସ୍ ଏଜେନ୍ସି ମଧ୍ୟରେ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ଯାହା ଭାରତର ଯୁବପିଢ଼ିଙ୍କ ଭାଗ୍ୟ ବଦଳାଇ ଦେବ। ପରବର୍ତ୍ତୀ ଖବର, ବଲାଙ୍ଗୀରରେ କଂଗ୍ରେସର ବିଶାଳ ମଶାଲ ଶୋଭାଯାତ୍ରା। ମହିଳାଙ୍କ ପାଇଁ 33% ସଂରକ୍ଷଣ ଆଇନ ଲାଗୁ କରିବା ଦାବିରେ ସୋମବାର ସଞ୍ଜରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରବଳ ବିକ୍ଷୋଭ ହୋଇଛି। ସଭାପତି ଅନିଲ ମେହେରଙ୍କ ନେତୃତ୍ୱରେ ଶତାଧିକ ମହିଳା କଲେଜ ଛକରୁ ଜିଲ୍ଲାପାଳ ଅଫିସ ଯାଇ ମଶାଲ ଧରି ବାହାରିଥିଲେ। ଏଥିରେ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସାମିଲ ଥିଲେ। ପରବର୍ତ୍ତୀ ଖବର, ପ୍ରବଳ ଗରମ ପାଇଁ ହାଇକୋର୍ଟ ଏବେ ଅନଲାଇନରେ ଚାଲିବ। ଆସନ୍ତା 19ରୁ 21 ତାରିଖ କୋର୍ଟ ନ ଯାଇ ଘରେ ବସି ଭିଡ଼ିଓ କଲ୍ ମାମଲାରେ ଶୁଣାଣି ହେବ। ଏହା ସହ ଖରାଛୁଟି ସମୟରେ ବି ସବୁ କାମ ଅନଲାଇନରେ କରାଯିବ। ଗରମ ଯୋଗୁଁ କୋର୍ଟରେ ଏବେ ମାତ୍ର 50%, ଅର୍ଥାତ୍ ଅଧା କର୍ମଚାରୀଙ୍କୁ ନେଇ କାମ ଚାଲିବ। ପରବର୍ତ୍ତୀ ଖବର, ଭଦ୍ରକ ଧାମନଗରରେ ମଦ ବିକ୍ରିକୁ ନେଇ ସରକାରଙ୍କ ନୂଆ ନିୟମ ଏବେ ସାରା ଅଞ୍ଚଳରେ ହଲଚଲ ସୃଷ୍ଟି କରିଛି। ସରକାରୀ ମଦ ଦୋକାନ ଗୁଡ଼ିକ ଅଧିକରୁ ଅଧିକ ମଦ ବିକିବା ପାଇଁ ସରକାର ଏମିତି ଏକ ବଡ଼ ଟାର୍ଗେଟ ବାନ୍ଧିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଗତ 5 ବର୍ଷ ତୁଳନାରେ ଏହି ମଦ ବିକ୍ରିର ସରକାରୀ ଲକ୍ଷ୍ୟ ଏବେ ବହୁତ ଗୁଣ ବଢ଼ିଯାଇଥିବାରୁ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ରାଗ ଦେଖାଦେଇଛି।
ପରବର୍ତ୍ତୀ ଖବର, ସାଧାରଣ ଜନତାଙ୍କୁ ପୁଣି ଏକ ବଡ଼ ଝଟକା। ପେଟ୍ରୋଲ ଡିଜେଲ ପରେ ଏବେ ମହଙ୍ଗା ହେବ ବିଜୁଳି। ଆପଣ କମ୍ ବିଜୁଳି ବ୍ୟବହାର କଲେ ମଧ୍ୟ ଏଣିକି ଆପଣଙ୍କ ପକେଟରୁ ଅଧିକ ଟଙ୍କା କଟିବ। କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ ପକ୍ଷରୁ ମାସିକ ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ସରକାରଙ୍କ ବଡ଼ ପ୍ରସ୍ତାବ ଦିଆଯାଇଛି। ସୌର ପ୍ରକଳ୍ପ ଓ ନିଜସ୍ୱ ପାୱାର ପ୍ଲାଣ୍ଟ ଯୋଗୁଁ ବିଦ୍ୟୁତ ବିତରଣ କମ୍ପାନୀ ଗୁଡ଼ିକ ସହୁଥିବା କୋଟି କୋଟି ଟଙ୍କାର ଭରଣା କରିବା ପାଇଁ ସାଧାରଣ ଗ୍ରାହକଙ୍କ ଉପରେ ଏହି ବୋଝ ଲଦିବାକୁ ପ୍ରସ୍ତୁତ ଚାଲିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଆସନ୍ତା ମେ 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକା ସଙ୍ଗେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରିଜଲ୍ଟ ବାହାରିବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଫେବୃଆରୀ 18ରୁ ମାର୍ଚ୍ଚ 27 ଯାଏଁ ହୋଇଥିବା ଏହି ପରୀକ୍ଷାରେ ମୋଟ 3,93,618 ଜଣ ପରୀକ୍ଷାର୍ଥୀ ସାମିଲ ହୋଇଥିଲେ, ଯେଉଁଥିରେ ସର୍ବାଧିକ 2,47,000ରୁ ଅଧିକ ପରୀକ୍ଷାର୍ଥୀ କଳା ବିଭାଗର ରହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରରେ ବାଲି ମାଫିଆଙ୍କ ଉପରେ ପୋଲିସ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍। ଏସ୍ପି ନିର୍ଦ୍ଦେଶରେ 12ଟି ସ୍ଥାନରେ ଏକା ସଙ୍ଗରେ ଚଢ଼ାଉ କରି ହାଟଡିହି ବ୍ଲକ ଉପାଧ୍ୟକ୍ଷଙ୍କ ସହ 11 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ ଏଯାବତ୍ 28 ଲକ୍ଷ ନଗଦ ଟଙ୍କା, 80 ଲକ୍ଷ ଟଙ୍କାର 80ଟି ବ୍ୟାଙ୍କ ଆକାଉଣ୍ଟ, 50ଟି ଗାଡ଼ି ଏବଂ ବିପୁଳ ସୁନା ରୂପା ଜବତ କରିଛି। ନକଲି କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ କରୁଥିବା ଏହି ମାଫିଆଙ୍କ ସାମ୍ରାଜ୍ୟକୁ ପୋଲିସ ପୁରା ଧୂଳିସାତ କରିଦେଇଛି। ପରବର୍ତ୍ତୀ ଖବର, ଚୀନ ଓ ପାକିସ୍ତାନର ସାଂଘାତିକ ଗୁପ୍ତ ଚକ୍ରାନ୍ତର ପର୍ଦ୍ଦାଫାଶ। ଭାରତ ଉପରେ ଚାପ ପକାଇବା ପାଇଁ ଗ୍ୱାଦର ବନ୍ଦର ବଦଳରେ ଚୀନଠାରୁ ପରମାଣୁ ବୁଡ଼ାଜାହାଜ ମାଗୁଥିଲା ପାକିସ୍ତାନ। ଆମେରିକାର ସମ୍ବାଦ ସଂସ୍ଥା ଡ୍ରପ୍ ସାଇଟ୍ ନ୍ୟୁଜ୍ ପାକ୍ ସେନାର ଅତି ଗୋପନୀୟ ଦସ୍ତାବିଜକୁ ନେଇ ଏହି ଚାଞ୍ଚଲ୍ୟର ଖୁଲାସା କରିଛି, ଯାହା ସାରା ବିଶ୍ୱରେ ହଲଚଲ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଅହମ୍ମଦାବାଦ ଜାତୀୟ ରାଜପଥରେ ଭୟଙ୍କର ରକ୍ତପାତ। ବରଯାତ୍ରୀ ଗାଡ଼ି ସହ କଣ୍ଟେନର ଧକ୍କାରେ ଚାଲିଗଲା 10 ଜୀବନ। ସୋମବାର ସଞ୍ଜ 4ଟାରେ ଘଟିଥିବା ଏହି ମର୍ମନ୍ତୁକ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କ ସହ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। 40ରୁ ଅଧିକ ବରଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରକ୍ ଏବଂ କଣ୍ଟେନର ମଧ୍ୟରେ ଏହି ମୁହାଁମୁହିଁ ଧକ୍କା ହୋଇଛି, ଯାହା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ପରବର୍ତ୍ତୀ ଖବର, ମୋବାଇଲ ଦୁନିଆରେ ଆସିବାକୁ ଯାଉଛି ସବୁଠାରୁ ବଡ଼ ପରିବର୍ତ୍ତନ। ଏଣିକି ଫୋନ୍ ଚଳାଇବା ପାଇଁ ଆଉ ସିମ୍ କାର୍ଡ କିମ୍ବା ମୋବାଇଲ ଟାୱାର ଦରକାର ପଡ଼ିବ ନାହିଁ। ଆପଣଙ୍କ ହାତରେ ଥିବା ସାଧାରଣ ଫୋନ୍ ସିଧା ଆକାଶରେ ଥିବା ସ୍ୟାଟେଲାଇଟରୁ ସିଗ୍ନାଲ ପାଇବ, ଯାହାଦ୍ୱାରା ଦୁର୍ଗମ ଜଙ୍ଗଲ, ପାହାଡ଼ କିମ୍ବା ନେଟୱାର୍କ ନଥିବା ଜାଗାରେ ବି ଆରାମରେ କଲ୍ କରିହେବ ଏବଂ ଇଣ୍ଟରନେଟ୍ ଚାଲିବ। ଭାରତ ସରକାର ଏହି ନୂଆ D2D ସେବା ଆଣିବାକୁ ପ୍ରସ୍ତୁତ ହେଉଥିବା ବେଳେ ଆପଲ ଓ ଗୁଗଲ ଭଳି ବଡ଼ କମ୍ପାନୀ ସରକାରଙ୍କୁ ସତର୍କ କରାଇଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଫୋନ୍ ସିଧା ସ୍ୟାଟେଲାଇଟ୍ ସହ ଯୋଡ଼ି ହେଲେ ମୋବାଇଲର ବ୍ୟାଟେରୀ ବହୁତ ଶୀଘ୍ର ସରିଯିବ। ତେଣୁ ସରକାର ସବୁ ଦିଗକୁ ଦେଖି ଚାହିଁ ସତର୍କତା ସହ ଆଗକୁ ବଢ଼ନ୍ତୁ ବୋଲି। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପି ନେତାକୁ ବଡ଼ ଟାସ୍କ ଦେଇଗଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଥିବାରୁ ସବୁ ସାଂସଦ ଓ ବିଧାୟକମାନଙ୍କୁ ମିଳିତ ଭାବେ ଗାଁ ଗାଁ ବୁଲି ଲୋକଙ୍କ ସହ ମିଶିବାକୁ ସେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଦେଢ଼ ଘଣ୍ଟାର ବୈଠକ ପରେ ନୀତିନ କହିଛନ୍ତି ଯେ ଆସନ୍ତା ଜୁଲାଇ ମାସରେ ସେ ପୁଣି 3 ଦିନ ପାଇଁ ଓଡ଼ିଶା ଆସିବେ ଏବଂ ସବୁ ନେତାଙ୍କ କାମରେ ରିପୋର୍ଟ କାର୍ଡ ସମୀକ୍ଷା କରିବେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଫେଲ୍ ହୋଇଥିବା ପିଲାଙ୍କ ପାଇଁ ବଡ଼ ଖବର। ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ଅବଧିକୁ ଆସନ୍ତା ମେ 25 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ପୂର୍ବ ନିୟମ ଅନୁଯାୟୀ ଏହି ଫର୍ମ ପୂରଣ 18 ତାରିଖରେ ସରିବାର ଥିଲା, କିନ୍ତୁ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବୋର୍ଡ ଏହି ସମୟକୁ ଆଉ 7 ଦିନ ବଢ଼ାଇ ଦେଇଛି। ତେଣୁ ଯେଉଁମାନେ ଫର୍ମ ପୂରଣ କରିବାକୁ ବାକି ରହିଯାଇଛନ୍ତି, ସେମାନେ ମେ 25 ସୁଦ୍ଧା ତୁରନ୍ତ ନିଜ ସ୍କୁଲକୁ ଯାଇ ଫର୍ମ ଫିଲ୍ଅପ୍ କରିନିଅନ୍ତୁ। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏଁ ନିସ୍ତାର ନାହିଁ। ଓଡ଼ିଶାରେ ମେ 23 ଯାଏଁ ଜାରି ରହିବ ପ୍ରାଣଘାତୀ ଗରମ ଓ ଅସହ୍ୟ ଗୁଳୁଗୁଳି। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହେଲା ହାଇ ଆଲର୍ଟ। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଅନୁଗୁଳ ଏବଂ ସୋନପୁର ସମେତ 14ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ସାଂଘାତିକ ହେବ। ମେ 23 ସକାଳ 8ଟା 30 ପର୍ଯ୍ୟନ୍ତ ପାଣିପାଗର କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ ଲୋକଙ୍କୁ ସତର୍କ ରହିବାକୁ ଜରୁରୀ ପରାମର୍ଶ ଦିଆଯାଉଛି।